ଆୟୁର୍ବେଦିକ ଗୁଣ ରହୁଛି।
କଞ୍ଚା ମାଛରେ ଆୟୁର୍ବେଦିକ ଗୁଣ ରହୁଛି?
ଆଜ୍ଞା, ସବୁ ମାଛରେ ନୁହେଁ।
ଆଚ୍ଛା, ଏ ଚୁନା ମାଛରେ ଖାଲି?
ଚୁନା ମାଛରେ ଆମର ଯେଉଁ ବାତ ପିତ୍ତ କଫ ଅଛି, ଯେଉଁଟାକି ସନ୍ତୁଳନ ହୁଏ ଚୁନା ମାଛରେ।
କେତେ ଦିନ ହେଲା ଖାଉଛ?
ଅବଶ୍ୟ ତ ବହୁତ ଦିନ ହେଲାଣି ଆଇଁଷ ବନ୍ଦ କରିଦେଇଥିଲି। ଏବେ କୌଣସି ପ୍ରକାର କାର୍ଯ୍ୟ ପାଇଁ ହିଁ ଆଇଁଷ ଖିଆ ହେଉଛି, ଯେଉଁଟାକି ଶରୀର ଏଇ ଦେଖନ୍ତୁ ନିହାତି ରାସ୍ତା ପରିବର୍ତ୍ତନ କରିଛି, ଯାହାଦ୍ୱାରା କି ବାତ ପିତ୍ତ କଫ ସନ୍ତୁଳନ ନାହିଁ। ତେଣୁକରି ମୋତେ ଜ୍ଞାତ ଅଛି ଯେ ଗୋଟିଏ ମାଛ ଖାଇଦେଲେ ତାର କ'ଣ ଶରୀର ପ୍ରତି। ଜୟ ଜଗନ୍ନାଥ ପ୍ରଭୁ।